ମାଲକାନଗିରି ଫରେଷ୍ଟ ଡିପାର୍ଟମେଣ୍ଟର ବିନା ଅବଗତିରେ ଚାଲିଛି କାଠ ବେପାରୀଙ୍କ ରାଜ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MPV 55 ଗ୍ରାମରେ ବେଧଡ଼କ ଭାବରେ ଚାଲିଛି କାଠ କଟା କାମ। ଫରେଷ୍ଟ ଡିପାର୍ଟମେଣ୍ଟର ଏଥିପ୍ରତି କୌଣସି ଦୃଷ୍ଟି ପଡ଼ୁନଥିବାରୁ ଡିପାର୍ଟମେଣ୍ଟର ଏହି ଅବହେଳା ପ୍ରତି ଆଙ୍ଗୁଠି ଉଠାଇଛନ୍ତି ସାଧାରଣ ଜନତା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ 3-4 ଦିନରୁ କିଛି ଅଜଣା ଲୋକ ଏଠାରେ ଆସି ସରକାରୀ ଗଛ ସବୁ କାଟିଥିଲେ। ତାଙ୍କୁ ପଚାରିବାରୁ ସେମାନେ ଏହି ଗଛ କାଟିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଅନୁମତି ଆଣିଛନ୍ତି ବୋଲି କହିଥିଲେ। ଗତକାଲି ରାତିରେ ଏକ ବାହାଘର ଭୋଜିରୁ ଫେରିବା ସମୟରେ ଦିଲ୍ଲୀପ ମଣ୍ଡଳ, କାଳୀପ୍ରଦ ମଣ୍ଡଳ, ଗଣେଶ ବେପାରୀ ଓ ଉତ୍ତମ ବିଶ୍ୱାସ ଜଙ୍ଗଲ ଭିତରୁ ଏକ କାଠ ବୋଝେଇ ଟ୍ରକ୍ ବାହାରିବାର ଦେଖି ପଚାରିବାରୁ ଜାଣିପାରିଲେ ଯେ ଜାଲି କାଗଜପତ୍ରର ସାହାଯ୍ୟରେ ସେମାନେ ଏହି ଗଛ ସବୁକୁ କାଟୁଥିଲେ। ଏହା ଜାଣିବା ପରେ ଗ୍ରାମବାସୀମାନେ ଚୋରାଚାଲାଣକାରୀଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ମାତ୍ର ସେମାନେ ଗାଡ଼ି ସହ ଫେରାର ହେବାରୁ ସକ୍ଷମ ହୋଇଥିଲେ ଓ ଲୋକମାନେ ସବୁ କାଠକୁ ଜବତ କରି ରଖିଥିବା ଜଣାପଡ଼ିଛି।